ବାଂଲାଦେଶକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଜାଣନ୍ତୁ, ଟିମ୍ ଇଣ୍ଡିଆ ଫାଇନାଲରେ କେବେ, କେଉଁଠି ଏବଂ କାହା ସହିତ ଖେଳିବ। ହଁ, ବାଂଲାଦେଶକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ 4 ପଏଣ୍ଟ ଅର୍ଜନ କରିଛି ଏବଂ 4 ପଏଣ୍ଟ ସହିତ ଟିମ୍ ଇଣ୍ଡିଆ ଏସିଆ କପ୍ର ଫାଇନାଲରେ ପହଞ୍ଚିଥିବା ପ୍ରଥମ ଦଳ ହୋଇଛି। ଏବେ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆ ଫାଇନାଲରେ କାହା ସହିତ ମୁକାବିଲା କରିବ, ସମୀକରଣ କ'ଣ? ତେଣୁ ମୁଁ ଆପଣଙ୍କୁ ପଏଣ୍ଟ ଟେବୁଲ ଦେଖାଉଛି। ଏହା ପୂର୍ବରୁ ଭିଡିଓକୁ ଗୋଟେ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଏହି ବିଜୟ ପରେ ପଏଣ୍ଟ ଟେବୁଲ କିପରି ପରିବର୍ତ୍ତନ ହୋଇଛି। ବାଂଲାଦେଶ ବିପକ୍ଷରେ ବିଜୟ ସହିତ ଟିମ୍ ଇଣ୍ଡିଆର ବର୍ତ୍ତମାନ ଦୁଇଟି ମ୍ୟାଚରୁ 4 ପଏଣ୍ଟ ରହିଛି। ଭାରତ ଏବେ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଶ୍ରୀଲଙ୍କା ବିପକ୍ଷରେ ଭାରତ ଗୋଟିଏ ମ୍ୟାଚ୍ ବାକି ଅଛି। ଯଦି ଭାରତ 26 ତାରିଖରେ ସେହି ମ୍ୟାଚକୁ ଜିତିଯାଏ, ତେବେ ଏହା 6 ପଏଣ୍ଟ ସହିତ ଯୋଗ୍ୟତା ଅର୍ଜନ କରିବ। ନଚେତ ଏହା 4 ପଏଣ୍ଟ ସହିତ ମଧ୍ୟ ଯୋଗ୍ୟତା ଅର୍ଜନ କରିବ। ଏହାର ଅର୍ଥ ହେଉଛି, ଶ୍ରୀଲଙ୍କା ମ୍ୟାଚ୍ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ଦ୍ୱିତୀୟ ସ୍ଥାନ ଥିବା ଦଳ ବର୍ତ୍ତମାନ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଛି। ଦୁଇଟି ମ୍ୟାଚରେ ଏହା ଗୋଟିଏ ମ୍ୟାଚକୁ ଜିତିଛି ଏବଂ ଗୋଟିଏ ହାରିଛି ଏବଂ ଏହାର 2 ପଏଣ୍ଟ ରହିଛି। ଯଦି ପାକିସ୍ତାନ ବାଂଲାଦେଶ ବିପକ୍ଷରେ ତାର ଶେଷ ମ୍ୟାଚକୁ ଜିତିଯାଏ, ତେବେ ଏହା ଫାଇନାଲରେ ପହଞ୍ଚିବ। ଯଦି ପାକିସ୍ତାନ ଜିତିଯାଏ, ତେବେ ଏହା 4 ପଏଣ୍ଟ ସହିତ ଭାରତ ସହିତ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। କିନ୍ତୁ ଯଦି ପାକିସ୍ତାନ ଏହି ମ୍ୟାଚକୁ ହାରିଯାଏ ଏବଂ ବାଂଲାଦେଶ ଜିତିଯାଏ, ତେବେ ବାଂଲାଦେଶ 4 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିବ ଏବଂ ତାପରେ ଟିମ୍ ଇଣ୍ଡିଆ ସହିତ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ଏହାର ଅର୍ଥ ହେଉଛି, ଏବେ ସବୁ କିଛି ପାକିସ୍ତାନ ବନାମ ବାଂଲାଦେଶ ମ୍ୟାଚ୍ ଉପରେ ନିର୍ଭର। କାରଣ ଶ୍ରୀଲଙ୍କା ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି। ଏହା ଦୁଇଟି ମ୍ୟାଚ୍ ଖେଳିଛି ଏବଂ ତାର ଦୁଇଟି ଯାକ ମ୍ୟାଚରେ ପରାସ୍ତ ହୋଇଛି। ଶ୍ରୀଲଙ୍କାର ଶେଷ ମ୍ୟାଚ୍ କାହା ବିପକ୍ଷରେ? ଟିମ୍ ଇଣ୍ଡିଆ ବିପକ୍ଷରେ। ତେଣୁ ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ସର୍ବାଧିକ କେତେ ପଏଣ୍ଟ ପାଇବ ନା ଶ୍ରୀଲଙ୍କା କେବଳ 2 ପଏଣ୍ଟ ପାଇପାରିବ ଯଦି ମ୍ୟାଚକୁ ବିଜୟ କରେ। ଏହା ସ୍ପଷ୍ଟ ଯେ ପାକିସ୍ତାନ କିମ୍ବା ବାଂଲାଦେଶ ମଧ୍ୟରୁ ଜଣେ 4 ପଏଣ୍ଟରେ ପହଞ୍ଚିବେ ଏବଂ ଯେହେତୁ ଟିମ୍ ଇଣ୍ଡିଆ ପୂର୍ବରୁ 4 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ଅଛି, ଏହା ସ୍ପଷ୍ଟ ଯେ ବର୍ତ୍ତମାନ ଲଢ଼େଇ ପ୍ରାୟତଃ 4 ପଏଣ୍ଟ ଏବଂ ଦ୍ୱିତୀୟ ସ୍ଥାନ ପାଇଁ। ଯିଏକି ଦ୍ୱିତୀୟ ସ୍ଥାନରେ ରହିବ, ସେ 28 ତାରିଖରେ ଫାଇନାଲରେ ଟିମ୍ ଇଣ୍ଡିଆ ସହିତ ମୁକାବିଲା କରିବ। ପାକିସ୍ତାନ ବାଂଲାଦେଶ ମ୍ୟାଚ୍ ଜିତି କେଉଁ ଦଳ 4 ପଏଣ୍ଟ ସହିତ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ, ତାହା ଦେଖିବା ଆକର୍ଷଣୀୟ ହେବ। ଯଦି ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷ ମ୍ୟାଚକୁ ହାରିଥାନ୍ତା, ତେବେ ଶ୍ରୀଲଙ୍କାର ସୁଯୋଗ ରହିଥାନ୍ତା, କାରଣ ଟିମ୍ ଇଣ୍ଡିଆର କେବଳ ଦୁଇଟି ପଏଣ୍ଟ ଥାନ୍ତା, ଯେତେବେଳେ କି ବାଂଲାଦେଶର 4 ପଏଣ୍ଟ ରହିଥାନ୍ତା। ଶ୍ରୀଲଙ୍କା ମଧ୍ୟ ଭାରତକୁ ପରାସ୍ତ କରି 2 ପଏଣ୍ଟ ପାଇପାରିଥାନ୍ତା। ଭାରତ ବାଂଲାଦେଶକୁ ପରାସ୍ତ କରିଛି, ଏବେ ଶ୍ରୀଲଙ୍କାର ପାଳି। ଏବେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରୁ କିମ୍ବା ନ କରୁ, କିଛି ବଡ଼ କଥା ନାହିଁ, କାରଣ ଭାରତ ଏସିଆ କପ୍ର ଫାଇନାଲରେ ପହଞ୍ଚି ସାରିଛି। ଟିମ୍ ଇଣ୍ଡିଆ ଏସିଆ କପ୍ ଫାଇନାଲରେ ପହଞ୍ଚିଥିବା ପ୍ରଥମ ଦଳ ହୋଇଛି। ଆପଣଙ୍କର ଭବିଷ୍ୟବାଣୀ କ'ଣ କହୁଛି? ପୁଣି ଥରେ ଭାରତ ବନାମ ପାକିସ୍ତାନ ଫାଇନାଲ ମ୍ୟାଚ୍ ଦେଖିବା କି? କ'ଣ ଆମେ ପାକିସ୍ତାନ ସହିତ ତୃତୀୟ ଥର ପାଇଁ ଏହି ଏସିଆ କପ୍ରେ ମୁହାଁମୁହିଁ ହେବା କି? ଏହା କ'ଣ ଏସିଆ କପ୍ରେ ପ୍ରଥମ ଥର ଭାରତ ବନାମ ପାକିସ୍ତାନ ଫାଇନାଲ ହେବ? କାରଣ ଆଜି ପର୍ଯ୍ୟନ୍ତ ଯେତେ ବି ଏସିଆ କପ୍ ଅନୁଷ୍ଠିତ ହୋଇଛି, ସେଥିରେ କେବେ ବି ଭାରତ ବନାମ ପାକିସ୍ତାନ ଫାଇନାଲ ହୋଇନାହିଁ। ଏହା କ'ଣ ପ୍ରଥମ ଥର ପାଇଁ ହେବାକୁ ଯାଉଛି କି ନା ଏହା ଭାରତ ବନାମ ବାଂଲାଦେଶ ଫାଇନାଲ ହେବ? ଆପଣଙ୍କର ମତାମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।